ଆଜି ଆମେମାନେ ଧନୁରାସନ ସମ୍ପର୍କରେ ଆଲୋଚନା କରି ଦେଖିବା। ଏହି ଆସନର ଆକୃତି ଧନୁ ପରି ହୋଇଥିବାରୁ ଏହାକୁ ଧନୁରାସନ କୁହାଯାଏ। ଏହି ଆସନ ଦ୍ୱାରା ଉଦର ସମ୍ବନ୍ଧୀୟ ଯାବତୀୟ ରୋଗ ଦୂରୀଭୂତ ହୋଇ ବକ୍ଷସ୍ଥଳ, ହୃଦୟ, ଧମନୀ ଓ ଫୁସ୍ଫୁସ୍ ଶକ୍ତିଶାଳୀ ହୋଇଥାଏ। ଆଖିର ଜ୍ୟୋତି ବୃଦ୍ଧି ପାଏ। ମେଦ ବୃଦ୍ଧି, ଜଙ୍ଘ ଓ ନିତମ୍ବ ମୋଟା ହୋଇଥିବା ବ୍ୟକ୍ତିଙ୍କ ପକ୍ଷରେ ଏହି ଆସନ ଅତ୍ୟନ୍ତ ଉପଯୋଗୀ ଅଟେ। ବିଧି: ପ୍ରଥମେ ଭୂମି ଉପରେ ମୁହଁ ମାଡ଼ି ଶୋଇପଡ଼ନ୍ତୁ। ତାପରେ ଗୋଡ଼ଠାରୁ ଅଣ୍ଟା ପର୍ଯ୍ୟନ୍ତ ଉପରକୁ ଉଠାଇ ଶ୍ୱାସକୁ ପେଟରୁ ପଦାକୁ ବାହାର କରି ଦିଅନ୍ତୁ। ପାଦର ବୃଦ୍ଧାଙ୍ଗୁଳି ଦ୍ୱୟକୁ ଦୁଇ ହାତରେ ଧରି ଯଥାସମ୍ଭବ ଆଗକୁ ଟାଣି ରଖନ୍ତୁ। ବକ୍ଷସ୍ଥଳ ଓ ମୁଣ୍ଡକୁ ମଧ୍ୟ ଉପରକୁ ଉଠାନ୍ତୁ। ଶରୀରର ସମସ୍ତ ଭାର କେବଳ ପେଟ ଉପରେ ଯେପରି ରହିବ, ତା ପାଇଁ ଯତ୍ନଶୀଳ ହୁଅନ୍ତୁ। ଆଉ ସତର୍କତା: ରକ୍ତଚାପ ବା ହୃଦରୋଗ ଥିବା ବ୍ୟକ୍ତି ଏହି ଆସନ କରିବା ଉଚିତ ନୁହେଁ। ଏହି ଆସନ କରିବା ପାଇଁ ଏହି ରୋଗୀ ବ୍ୟକ୍ତିମାନଙ୍କୁ ମନା କରାଯାଇଛି।